ବିଧାନସଭା ଅଧିବେଶନ ଆରମ୍ଭରୁ ହିଁ ହଟ୍ଟଗୋଳର ଚିତ୍ର ଆସିଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟ ରହିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭରୁ ହିଁ ହଟ୍ଟଗୋଳ ସାମ୍ନାକୁ ଆସିଥିଲା। ବିରୋଧୀ ବିଜେଡି ଏବଂ କଂଗ୍ରେସର ହଟ୍ଟଗୋଳରୁ ଯୋଗୁଁ ଗୃହକୁ ପ୍ରଥମେ ମୁଲତବୀ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ସେ ସମୟରେ ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ମିଳିଥିଲା। ସେଥିପାଇଁ ଅପରାହ୍ନ 4ଟା ଯାଏଁ ଗୃହକୁ ପୁଣି ଥରେ ମୁଲତବୀ ଘୋଷଣା କରାଯାଇଛି। ନଜର ରହୁଛି କି ଅପରାହ୍ନ 4ଟା ପରେ ଗୃହ କାର୍ଯ୍ୟ କିଛି ସ୍ୱାଭାବିକ ହେବ ନା ଏଇଭଳି ସ୍ଥିତି ଜାରି ରହିବ? କାହିଁକିନା ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଛନ୍ତି ଆରମ୍ଭରୁ ଗୃହ କାର୍ଯ୍ୟକୁ ନେଇକି ଅଚଳାବସ୍ଥା ଲାଗି ରହିଥିଲା, ପୁଣି ଧୀରେ ଧୀରେ ଟିକେ ସ୍ୱାଭାବିକ ଅବସ୍ଥାକୁ ଫେରିଥିଲା ଏବଂ ଏକଥା କୁହାଯାଉଛି କି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି ଅଧିବେଶନ, ତେଣୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସେସବୁ କେମିତି ଆଲୋଚନା କରାଯାଇପାରିବ ସେ ନେଇକରି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହୁଛି। ବିଧାନସଭା ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ ହୋଇଥିଲା, ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ହୋଇଥିଲା। ଛାତ୍ର ସଂସଦ ନିର୍ବାଚନ କରିବା ଦାବିରେ କଂଗ୍ରେସ ବିଧାୟକ ଗୃହରେ ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଦିନ 11:41 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଏହାପରେ ଗୃହ ଆରମ୍ଭ ହେବା ମାତ୍ରକେ ରାଜ୍ୟପାଳଙ୍କ ପୁଅଙ୍କର ମାଡ଼ ମାରିବା ପ୍ରସଙ୍ଗ ଉଠାଇ ବିଜେଡି ବିଧାୟକ ହୋହଲ୍ଲା କରିଥିଲେ। ଫଳରେ ଗୃହକୁ ବାଚସ୍ପତି ଅପରାହ୍ନ 4ଟା ଯାଏଁ ମୁଲତବୀ କରିଦେଇଛନ୍ତି।
ମାନ୍ୟବର ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ତାଙ୍କ ଅଭିଭାଷଣ ବେଳେ, ଗଭର୍ଣ୍ଣର thanks ଅଭିଭାଷଣ ବେଳେ ଯେଉଁ ଉକ୍ତି ରଖିଥିଲେ କି ନବୀନ ପଟ୍ଟନାୟକକୁ ଆରେଷ୍ଟ କରାଯାଉ, ତାକୁ ଏକ୍ସପଞ୍ଜ କରିବା ପାଇଁ ମାନ୍ୟବର ବାଚସ୍ପତି ମଧ୍ୟ ଟାଇମ୍ ନେଇଥିଲେ। ତ ସେ ସଂକ୍ରାନ୍ତରେ କ'ଣ କଲେ ଏକରେ। ଦ୍ୱିତୀୟ କି ମାନ୍ୟବର ମୁଖ୍ୟମନ୍ତ୍ରୀ ହାଉସ୍ ଚାଲିଲା ଭିତରେ ଅଗ୍ନିବୀରମାନଙ୍କୁ ସଂରକ୍ଷଣ ଦିଆଯିବ ବୋଲିକି ଗୃହ ବାହାରେ ଘୋଷଣା କରିକି ଦିଲ୍ଲୀ ପଳାଇଥିଲେ। ସେ କଥା ଉପରେ ମଧ୍ୟ ପ୍ରିଭିଲେଜ୍ ନୋଟିସ୍ ଦିଆଯାଇଥିଲା ଏବଂ ସେ ପ୍ରିଭିଲେଜ୍ ନୋଟିସ୍ ଉପରେ କ'ଣ କଲେ, ବାଚସ୍ପତି ଟାଇମ୍ ନେଇଥିଲେ, ସେ ବିଷୟରେ କ'ଣ କଲେ, ସେଇଟା ଅମୀମାଂସିତ ରହିଲା। ଏବଂ ତୃତୀୟ କି ଯେଉଁଟା ଘଟଣା ଘଟିଥିଲା ମାନ୍ୟବର ରାଜ୍ୟପାଳଙ୍କର ପୁଅଙ୍କ ଦ୍ୱାରା ପୁରୀ ଗଭର୍ଣ୍ଣର ହାଉସ୍ଠାରେ ରଥଯାତ୍ରା ବେଳେ, ସେ ସଂକ୍ରାନ୍ତରେ ଗୃହ ବିଭାଗ କ'ଣ ନିଷ୍ପତ୍ତି ନେଲା ଏବଂ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଲେ, ତ ସେ ସଂକ୍ରାନ୍ତରେ ମଧ୍ୟ କ'ଣ କଲେ, କ'ଣ ରିପୋର୍ଟ ଆସିଲା ଏବଂ ସେଇଟା କାହିଁ ହାଉସ୍ରେ ଲେ କରାଯିବ ନାହିଁ, ସେ ପ୍ରସଙ୍ଗ ଆଜି ମୁଁ ଉଠେଇଥିଲୁ ଏବଂ ସେଇ ଉପରେ କଥାଟା ଅମୀମାଂସିତ ହେଇକି ରହିଛି।
ଆମେ ଚାହୁଁଛୁ ନିର୍ବାଚନ ହଉ, ଛାତ୍ର ସମାଜ ଆଜି ନିର୍ବାଚନ ଚାହୁଁଛି ଏବଂ ଯଦି ଏ ସରକାର, ବିଜେପି ସରକାର ଯଦି ନିର୍ବାଚନ କରିବେ ନାହିଁ, ତାହେଲେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ଦଳ ଆନ୍ଦୋଳନ କରିବ। ପ୍ରତ୍ୟେକ ଜାଗାରେ ଓଡ଼ିଶାରେ ଡେମନଷ୍ଟ୍ରେସନ କରିବ ଛାତ୍ର ସମାଜ ଏବଂ ଯୁବ ସମାଜ। ଯେହେତୁ ଆଜି ଭିକୁମ ପଡ଼ିଛି, ନେତା ଆଜି ଭିକୁମ ହେଇଗଲେଣି, ଦଲାଲ ଭର୍ତ୍ତି ହେଇଗଲେଣି, ଛାତ୍ର ନେତା ଅଭାବ ହେଇଯାଇଛି। ସେଥିପାଇଁ ଆମେ ଦାବି କରୁଛୁ କଂଗ୍ରେସ ଦଳ ପୁନର୍ବାର ଛାତ୍ର ସଂସଦ ନିର୍ବାଚନ ହଉ।
କଲେଜ ନିର୍ବାଚନ କରିବା ପାଇଁ ତାର ତ ଗୋଟେ ଦରକାର ସ୍ଥିତି ଦରକାର, ସେ ସ୍ଥିତିଟାକୁ ପରଖାଯାଉଛି, ତାକୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସେ ବ୍ୟବସ୍ଥା ହେଲା ପରେ ଆମର ମନ୍ତ୍ରୀ କହିସାରିଲେଣି ଯେ ଆସନ୍ତା ବର୍ଷ ଆମେ କଲେଜ ନିର୍ବାଚନ କରିବା ପାଇଁ ଯାଉଛୁ।
ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ପ୍ରଶାନ୍ତ, ନିଶ୍ଚିତ ଭାବରେ 4ଟା ବେଳକୁ ତ ନଜର ରହିଛି ସ୍ଥିତି କ'ଣ ହେବ ଗୃହର, କାହିଁକିନା 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ବି ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା ବିଧାନସଭା କାର୍ଯ୍ୟକାଳ ଯଦି କହିବା, କିନ୍ତୁ ତାହା ହେଇନାହିଁ। କଂଗ୍ରେସ ଗୋଟିଏ ଅଲଗା ପ୍ରସଙ୍ଗରେ ଅଡ଼ି ବସିଛି ଏବଂ ଅନ୍ୟପଟେ ବିଜେଡି ଗୋଟିଏ ଅଲଗା ପ୍ରସଙ୍ଗରେ ଅଡ଼ି ବସିଛି। ଚିତ୍ର କ'ଣ ରହିଥିଲା ଆଜିର ଏବଂ 4ଟା ପରେ ସ୍ୱାଭାବିକତା ଫେରିବାର କେତେ ସମ୍ଭାବନା ଆପଣ ଦେଖୁଛନ୍ତି?
ମୌସୁମୀ, ଆପଣ ଜାଣିଛନ୍ତି ଯେ ଆଜି ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଆରମ୍ଭ ହୋଇଥିଲା, ଆରମ୍ଭରୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଗୃହରେ ଆଲୋଚନା ହେବାର ଥିଲା। ବିରୋଧୀ ପ୍ରସଙ୍ଗ ଉଠାଇବେ ବୋଲି ପୂର୍ବରୁ ମଧ୍ୟ କହିଥିଲେ। ଆଳୁର ଦର ବୃଦ୍ଧି ପ୍ରସଙ୍ଗ ହେଉ ବା ଅନ୍ୟ ପ୍ରସଙ୍ଗ, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ରାଜ୍ୟରେ ଯେଉଁ ପ୍ରସଙ୍ଗକୁ ନେଇକି ଗୃହରେ ଆଲୋଚନା ହେବା କଥା ଏବଂ ମୁଲତବୀ ମଧ୍ୟ ଆଳୁର ଦରକୁ ନେଇକି ଆଜି ମଧ୍ୟ ବିରୋଧୀ ରଖିଥିଲେ। ତା ସହିତ ଏଠି ଯେଉଁ ପ୍ରଶ୍ନ ଉତ୍ତର ରହିଥିଲା, ଜଙ୍ଗଲ ପରିବେଶ କଥା କୁହନ୍ତୁ, ପଞ୍ଚାୟତରାଜ କଥା କୁହନ୍ତୁ, ପାନୀୟ ଜଳ ବିଭାଗ କଥା କୁହନ୍ତୁ, ଏସବୁ ବିଭାଗର ପ୍ରଶ୍ନ ଉତ୍ତର ଥିଲା। ପ୍ରଶ୍ନ ଉତ୍ତର ସମୟରେ ମନ୍ତ୍ରୀ ଯେତେବେଳେ ଉତ୍ତର ପଢ଼ିବେ, ବିଧାୟକ ଯେଉଁମାନେ ସଦସ୍ୟମାନେ ରହିଛନ୍ତି ନିଜ ଅଞ୍ଚଳ କଥା ପଚାରିବେ। ରାଜ୍ୟର ପ୍ରଶ୍ନ ଉତ୍ତର ମାଧ୍ୟମରେ ରାଜ୍ୟର ଅନେକ ଗୁଡ଼ିଏ ସମସ୍ୟା ସାମ୍ନାକୁ ଆସେ ଏବଂ ସମାଧାନର ବାଟ ବାହାରେ, ୟାକୁ ଅପେକ୍ଷା ରହିଥିଲା। କିନ୍ତୁ ପ୍ରଥମରୁ ଆଜି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା, ପ୍ରଥମେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ, ତାପରେ ଶୋକ ପ୍ରସ୍ତାବ ପାରିତ ହେଲା ଏବଂ ପାରିତ ହେବା ପରେ ପରେ ମନ୍ତ୍ରୀ ଗୃହରେ ଉତ୍ତର ରଖୁଥିଲେ। ପଞ୍ଚାୟତରାଜ ମନ୍ତ୍ରୀ ଯିଏ ରହିଛନ୍ତି, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଯିଏ ଅଛନ୍ତି ରବି ନାରାୟଣ ନାୟକ, ତାଙ୍କର ଉତ୍ତର ପଢ଼ିବା ଆରମ୍ଭ କରିଥିଲେ। ମାତ୍ର 1 ମିନିଟ୍ 2 ମିନିଟ୍ ଉତ୍ତର ପଢ଼ିବା ଭିତରେ ବିରୋଧୀ କଂଗ୍ରେସ ପ୍ରଥମେ ପ୍ରସଙ୍ଗ ଉଠାଇଥିଲେ ଯେ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ କରନ୍ତୁ ସରକାର ଏବଂ କାହିଁକି ଏ ବର୍ଷ ହେବ ନାହିଁ, ଆର ବର୍ଷକୁ କାହିଁକି ସରକାର କରିବେ ବୋଲି ଘୋଷଣା କରୁଛନ୍ତି, ତେଣୁ ନିର୍ବାଚନ କରାଯାଉ ଏକଥା ଦାବି କରିଥିଲେ ଏବଂ ଦାବି କରିକି ବାଚସ୍ପତିଙ୍କ ପୋଡିୟମ ପାଖକୁ ଆସିଥିଲେ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ବିଧାୟକ ତାରାପ୍ରସାଦ ବାହିନୀପତି କଂଗ୍ରେସର ସେ ମଧ୍ୟ ଚେଷ୍ଟା କରିଥିଲେ, ନାରାବାଜି କରିଥିଲେ। ସେପଟେ ଓଏଲ୍ ଭିତରକୁ ନ ଆସିକି ମଧ୍ୟ ବିଜେଡି ଏ ଯେଉଁ ପ୍ରସଙ୍ଗ ଉଠେଇଥିଲା ଯେ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ଯେଉଁ ପୂର୍ବରୁ ରହିଥିଲା ସେ ପ୍ରସଙ୍ଗ କ'ଣ ହେଲା, ବିରୋଧୀ ଦଳ ନେତାଙ୍କୁ ଯେଉଁଭଳି ଭାବରେ ଗୃହରେ ତାଙ୍କ ବାବଦରେ ବିବୃତ୍ତି ରଖାଯାଇଥିଲା, ଶାସକ ଦଳ ପକ୍ଷରୁ ରଖାଯାଇଥିଲା, ସେ ନେଇକି ଯେଉଁ କ'ଣ ହେଲା ପ୍ରସଙ୍ଗ ତାକୁ ବାଦ ଦେବା ପାଇଁ ବିବରଣରୁ ଦାବି ହେଇଥିଲା, ଏସବୁ ପ୍ରସଙ୍ଗ ଉଠେଇଥିଲେ। ତେଣୁ ତାକୁ ନେଇକି ଗୃହରେ ଯେତେବେଳେ ହଟ୍ଟଗୋଳ ହେଇଥିଲା, ଖାସ କରିକି କଂଗ୍ରେସ ସଦସ୍ୟମାନେ ଛାତ୍ର ସଂସଦ ନିର୍ବାଚନ ଦାବି କରିକି ଯେତେବେଳେ ହଟ୍ଟଗୋଳ କରିଥିଲେ, ଗୃହକୁ ଆଉ ଚଳାଇବା ସ୍ୱାଭାବିକ ହେଇନଥିଲା। ତେଣୁ ବାଚସ୍ପତି ଗୃହକୁ ପ୍ରଥମେ 10ଟା 41ରୁ 11ଟା 41 ଯାଏ ଗୃହକୁ ମୁଲତବୀ ରଖିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ଶୂନ୍ୟକାଳରୁ ଆଶା କରାଯାଉଥିଲା ଗୃହ ସ୍ୱାଭାବିକ ହେବ, କିନ୍ତୁ ଶୂନ୍ୟକାଳରେ ମଧ୍ୟ ସମାନ ପ୍ରସଙ୍ଗ କଂଗ୍ରେସ ସଦସ୍ୟମାନେ ଉଠାଇଥିଲେ ଏବଂ ନାରାବାଜି କରିଥିଲେ। ଫଳରେ ଗୃହ ସ୍ୱାଭାବିକ ହେଇନଥିଲା। ଏଇ ନାରାବାଜି ଭିତରେ କେବଳ ଯେ ରହିଛନ୍ତି ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ଯେଉଁ ତିନୋଟି ପ୍ରସ୍ତାବ ପାରିତ ହୋଇଥିଲା ତା ଉପରେ ସୂଚନା ରଖିଥିଲେ ଏବଂ ସେ ସୂଚନା ଭିତରେ ମଧ୍ୟ ନାରାବାଜି ଲାଗି ରହିଥିଲା। ତେଣୁ ଗୃହକୁ ସୂଚନା ସରୁ ସରୁ ଗୃହକୁ ବାଚସ୍ପତି ପୁଣି ଅପରାହ୍ନ 4ଟା ଯାଇ ମୁଲତବୀ ଘୋଷଣା କରିଛନ୍ତି। ଏବଂ ଅପରାହ୍ନ 4ଟା କଥା ଆପଣ ପଚାରୁଥିଲେ ଗୃହ ସ୍ୱାଭାବିକ ହେବ କି ନାହିଁ, ଗୃହରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ଅନେକ ବିଭାଗର ଯେଉଁ ରିପୋର୍ଟ ରହିଛି ଗୃହରେ ଲେ କରାଯିବ, ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ଅଛି ଗୃହରେ ଯେଉଁ ବ୍ୟବସ୍ଥା ରହିଛି। କିନ୍ତୁ ତାକୁ ଅପେକ୍ଷା ରହୁଛି ଯେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି, ଏ ସମାନ ପ୍ରସଙ୍ଗରେ ବିଜେଡି ଏବଂ କଂଗ୍ରେସ ଅଡ଼ି ବସୁଛନ୍ତି ନା ନାହିଁ। ସେପଟେ ବିଜେପିର ଯୁକ୍ତି ହେଉଛି ଗୃହ ବାହାରେ ବିଜେପିର କହିବା କଥା ଯେ ଛାତ୍ର ସଂସଦ ନିର୍ବାଚନ ପୁରୁଣା ସରକାର ଯିଏ ରହିଥିଲେ ସିଏ କରିବା କଥା, ତାଙ୍କ ସମୟରୁ ହେଇନଥିଲା, ନୂଆ ସରକାର କରିବେ ବୋଲି ଘୋଷଣା କରିଛନ୍ତି। କିନ୍ତୁ ନୂଆ ସରକାରଙ୍କ ପାଖରେ ଯେତିକି ସମୟ ଅଛି ଆନୁଷଙ୍ଗିକ ବ୍ୟବସ୍ଥା ବର୍ତ୍ତମାନ ସରକାର କରୁଛନ୍ତି ଏବଂ ଆସନ୍ତା ଥରକୁ ଆସନ୍ତା ଯେଉଁ ପାଠପଢ଼ା ସେସନ ଆରମ୍ଭ ହେବ ସେ ସେସନରେ ଛାତ୍ର ସଂସଦ ନିର୍ବାଚନ କରାଯିବ। କିନ୍ତୁ ଉଭୟ ଯେତେବେଳେ ବିରୋଧୀ ତାଙ୍କର ଜିଦ୍ରେ ଅଟଳ ରହୁଛନ୍ତି, ସେଇ ସମାନ ପ୍ରସଙ୍ଗକୁ ଧରି ବସୁଛନ୍ତି, ତେଣୁ ଗୃହରେ ଆଲୋଚନା ସ୍ୱାଭାବିକ ହେଇପାରୁନି। କିନ୍ତୁ ଅପେକ୍ଷା ରହିଛି ଯେ ଅପରାହ୍ନ 4ଟାରେ ଯେତେବେଳେ ଗୃହ ସ୍ୱାଭାବିକ ହେବ ଏବଂ ଗୃହ ପୁଣି ଥରେ ହେବ, ସେତେବେଳେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି ଏବଂ ଗୃହ ସ୍ୱାଭାବିକ ହେଉଛି କି ନାହିଁ।
ବିଲକୁଲ ପ୍ରଶାନ୍ତ।
ମୌସୁମୀ,
ଏବଂ ପ୍ରଶାନ୍ତ, ବିରୋଧୀଙ୍କ ପାଖରେ ପ୍ରସଙ୍ଗ ଅଛି ଏବଂ ଶାସକ ଦଳକୁ ଡିଫେଣ୍ଡ କରିବା ପାଇଁ ପଡ଼ିବ। ଏକଥା ଆମେ ଆଉ ଟିକେ ବିସ୍ତୃତ ଭାବରେ ଯଦି ଆଲୋଚନା କରିପାରିବା, ତାହେଲେ ଶାସକ ଦଳ ପାଖରେ ଗୋଟେ ପ୍ଲି ରହୁଛି, କାହିଁକିନା ବିଗତ ସରକାର ସମୟରେ ଯାହା କିଛି ହେଇପାରିନଥିଲା ଏବେ ଚେଷ୍ଟା କରାଯାଉଛି କରିବା ପାଇଁ, ତେଣୁ ସମୟ ମଗାଯାଉଛି। କିନ୍ତୁ ଏପଟେ ଆମେ ଦେଖୁଛନ୍ତି ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ୟୁଜୁଆଲ ଯେମିତି ଆମେ କହିପାରିବା ଯେ ୟୁଜୁଆଲ ଗୋଟେ ବିରୋଧୀ ଦଳ ଯେମିତି ସେମାନେ ପ୍ରସଙ୍ଗ ଗୁଡ଼ିକୁ ଉଠେଇଥାନ୍ତି, ଜବାବ ତଲବ କରିଥାନ୍ତି, କେବେ କାମ ହେବ ତାର ଉତ୍ତର ବି ଚାହିଁଥାନ୍ତି, ଏଭଳି କିଛି ଚିତ୍ର ଆମେ ଦେଖୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ମଧ୍ୟ ଗତକାଲିଠୁ ଅନୁମାନ କରୁଥିଲେ ଯେ ଶାସକ ବିରୋଧୀ ନିଶ୍ଚିତ ଭାବରେ ଗୃହ ଆରମ୍ଭରୁ ପୁଣି କମ୍ପିବ, ମୁହାଁମୁହିଁ ହେବେ। କାରଣ ଏଥର ସରକାର ପରିବର୍ତ୍ତନ ପରେ ସଶକ୍ତ ବିରୋଧୀ ଦଳ ରହିଛନ୍ତି। ଆପଣ ଦେଖିବେ କଂଗ୍ରେସର 14 ରହିଛନ୍ତି ବିଧାୟକ ରହିଛନ୍ତି ଏବଂ ସେମାନେ ପୁରା ଅନେକ ଅଛନ୍ତି ଯେଉଁମାନେ ଅଭିଜ୍ଞ ବିଧାୟକମାନେ ମଧ୍ୟ ଅଛନ୍ତି। ତା ସହିତ ବିଜେଡିର ଯେଉଁ ବିଧାୟକମାନେ ଅଛନ୍ତି, ବଡ଼ ବିରୋଧୀ ଦଳ 51 ବିଧାୟକ ମଧ୍ୟ ବିଜେଡିର ରହିଛନ୍ତି ଏବଂ ସମସ୍ତେ ଅଭିଜ୍ଞ ବିଧାୟକ ମଧ୍ୟ ସେଥିରେ ଅଛନ୍ତି, 24 ବର୍ଷ ଧରି ସେମାନେ ଶାସନ କରିଆସୁଥିଲେ।
ହୁଁ ହୁଁ
ତେଣୁ ବିରୋଧୀ ଦଳ ଯେତେବେଳେ ଷ୍ଟ୍ରଙ୍ଗ ରହିଛି ସେତେବେଳେ ନିଶ୍ଚିତ ଭାବରେ ସରକାରଙ୍କର ବିଭିନ୍ନ ଯେଉଁ ପ୍ରସଙ୍ଗକୁ ଅଳ୍ପ ଦିନର ସରକାର ହେଲେ ମଧ୍ୟ ଯେଉଁ ଯେଉଁ କଥା ଏମାନେ ଉଠାଉଛନ୍ତି, ଧରନ୍ତୁ ଗତକାଲି ଆଇନ ମନ୍ତ୍ରୀ କହିଲେ ଯେ ରାଜ୍ୟ ସରକାର ଆସନ୍ତା ବର୍ଷରୁ କଲେଜ ନିର୍ବାଚନ କରିବେ, ତା ଭିତରେ କଂଗ୍ରେସ ଯୁକ୍ତି ରଖିଲା ଯେ ଏ ବର୍ଷ କାହିଁକି ହେବ ନାହିଁ।
ଓକେ। ହୁଁ ହୁଁ ହୁଁ
ତେଣୁ କଂଗ୍ରେସ ଏ ପ୍ରସଙ୍ଗକୁ ଉଠେଇକି ଛାତ୍ରଙ୍କ ତରଫରୁ ଏ ପ୍ରସଙ୍ଗକୁ ଉଠେଇଛନ୍ତି ଏବଂ ଛାତ୍ର ସମାଜକୁ ନିଜ ପକ୍ଷରେ ରଖିବା ପାଇଁ କଂଗ୍ରେସ ଚେଷ୍ଟା କରିଛି।
ହୁଁ ହୁଁ
ମୋଟାମୋଟି ଭାବରେ କହିବାକୁ ଗଲେ ବଡ଼ ପ୍ରସଙ୍ଗ ସେମିତି କିଛି ସରକାରଙ୍କ ବିରୋଧରେ ନାହିଁ, ଯେହେତୁ ନୂଆ ସରକାର।
ହୁଁ ହୁଁ
କିନ୍ତୁ ସରକାର ଯେଉଁ ଯେଉଁ ନିଷ୍ପତ୍ତି ନେଉଛନ୍ତି ସେ ନିଷ୍ପତ୍ତିରୁ କିଛିଟା ତ୍ରୁଟି କାଢ଼ିକି ବା ସେ ନିଷ୍ପତ୍ତି ବାବଦରେ ଆଉ କିଛି ଅଧିକ ଦାବି କରିକି ବିରୋଧୀ ତାକୁ ଚାହୁଁଛନ୍ତି ସେ ପ୍ରସଙ୍ଗକୁ ନିଜ ପକ୍ଷରେ ରଖିବା ପାଇଁ। ଇଏ କଂଗ୍ରେସର କଥା ଥିଲା। ଏବଂ ବିଜେଡି କଥା ଯଦି ଦେଖିବେ, ଆପଣ ଜାଣିଛନ୍ତି ଯେ ଯେତେବେଳେ ଗତ ସେସନ ଯେତେବେଳେ ଆରମ୍ଭ ହୋଇଥିଲା, ଏ ସେସନଟା ପ୍ରଥମ ପର୍ଯ୍ୟାୟରେ ବିରୋଧୀ ଦଳ ନେତାଙ୍କ ବାବଦରେ ଗିରଫ କରିବା ଶବ୍ଦ ମଧ୍ୟ ଗୃହରେ ଉଠିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯିଏ ରହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ସେ ସ୍ପଷ୍ଟ କରିଥିଲେ କୌଣସି ଉଦ୍ଦେଶ୍ୟ ରଖି କହିନାହାନ୍ତି, ବ୍ୟବସ୍ଥାକୁ ନେଇକି ଆଇନ କାନୁନ କଥା ମଧ୍ୟ ଆସିଥିଲା, ଗୃହର ପରମ୍ପରା କଥା ଆସିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଜେଡି ଦାବି କରିଥିଲା ସେ ଶବ୍ଦକୁ ସେଥିରୁ କାଟିବା ପାଇଁ ଏବଂ ଯେଉଁ ରାଜ୍ୟପାଳଙ୍କ ପୁଅଙ୍କ ପ୍ରସଙ୍ଗ ଉଠେଇକି ମଧ୍ୟ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲା।
ହଁ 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 ହୁଁ ହୁଁ
ତେଣୁ ଯେହେତୁ ନୂଆ ସରକାର, ତାଙ୍କ ବାବଦରେ କୌଣସି ବଡ଼ ପ୍ରସଙ୍ଗ ନାହିଁ ବା ଦୁର୍ନୀତି କଥା ସାମ୍ନାକୁ ଆସିନି ଏବଂ ସେଥିପାଇଁ ଯେଉଁ ଗୃହ ବାହାରେ ଯେଉଁ ପ୍ରସଙ୍ଗ, ଛୋଟମୋଟ ଘଟଣା ଯାହା ସବୁ ଆସୁଛି, ଯାହା ସରକାରଙ୍କ ଅଡୁଆରେ ପକାଇବା ଭଳି ପ୍ରସଙ୍ଗ, ତାକୁ ନେଇକି ବିଜେଡି ମଧ୍ୟ ସାମ୍ନାକୁ ଆସୁଛି।
ହୁଁ ହୁଁ
ବିରୋଧୀ ଦଳ ହିସାବରେ ସରକାରଙ୍କୁ ଘେରିବା, ସମାଲୋଚନା କରିବା ଏବଂ ସେ ପ୍ରସଙ୍ଗ ବିଧାନସଭାରେ ଉଠାଇବା ଇଏ ବିରୋଧୀ ଦଳର କାମ। ତେଣୁ ବିରୋଧୀ ଦଳ ସେ ପ୍ରସଙ୍ଗକୁ ଗୃହରେ ଉଠାଉଛନ୍ତି। ଏବେ କଥା ହେଉଛି, ଶାସକ ଦଳ ମଧ୍ୟ ଆପଣ ଦେଖିଥିବେ ଶାଣିତ ଢଙ୍ଗରେ ସବୁ କଥାର ଜବାବ ମଧ୍ୟ ଶାସକ ଦଳ ରଖୁଛନ୍ତି ଏବଂ ବିରୋଧୀ ଦଳକୁ କଡ଼ା ମୁକାବିଲା ମଧ୍ୟ କରୁଛନ୍ତି। ତେଣୁ ଆମେ କହିପାରିବା ଗୋଟେ ରୋଚକ ସ୍ଥିତି ଗୃହରେ, ବେଶ ମୁହାଁମୁହିଁ ଯେଉଁ ଶାସକ ବିରୋଧୀ କଥା କଟାକଟି କଥା କୁହନ୍ତୁ, ଜବାବ ଏବଂ ପ୍ରତି ଜବାବ କଥା କୁହନ୍ତୁ, ଏସବୁ ଦୃଶ୍ୟ ଗୃହରେ ଦେଖିବାକୁ ମିଳୁଛି। ଏବଂ ଗଣତନ୍ତ୍ରରେ ଯେତେବେଳେ ଶାସକ ଆଉ ବିରୋଧୀ ଉଭୟ ଯେତେବେଳେ ସଶକ୍ତ ହୁଅନ୍ତି ଏବଂ ଗୃହରେ ଆଲୋଚନା ସରଗରମ ହୁଏ ଏବଂ ବିଭିନ୍ନ ପ୍ରସଙ୍ଗ ଆସେ, ସେତେବେଳେ ଯାଇକି ଗଣତନ୍ତ୍ର ଆହୁରି ରୁଦ୍ଧିମନ୍ତ ହୁଏ, ଯାହା ଏଥର ବିଧାନସଭାରେ ବେଶ ଟାଣ ଭାବରେ ଦେଖିବାକୁ ମିଳୁଛି। ଏବଂ ଅନେକ ଦୃଶ୍ୟ ଶାସକ ଏବଂ ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେଉଛନ୍ତି ଏବଂ ଆଲୋଚନା ସରଗରମ ହେଉଛି ଏବଂ କଥା କଟାକଟି ମଧ୍ୟ ହେଉଛି, ଯାହାଦ୍ୱାରା କି ଗଣତନ୍ତ୍ର ଆହୁରି ରୁଦ୍ଧିମନ୍ତ ହେଉଛି। କିନ୍ତୁ ସେ ପ୍ରସଙ୍ଗକୁ ଯେତିକି ଆବଶ୍ୟକତା ରହିଛି, ଶାସକ ଦଳ କହିବା କଥା ଯେ ଆମେ ସବୁବେଳେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ବିରୋଧୀ ସହଯୋଗ କରନ୍ତୁ ଏବଂ ସବୁ ପ୍ରସଙ୍ଗ ଗୃହରେ ଆଲୋଚନା ହଉ, ଆଲୋଚନା ମାଧ୍ୟମରେ ତାକୁ ଆମେ ସମାଧାନ କରିବା ଏବଂ ଆମେ ସବୁ ପାଇଁ ପ୍ରସ୍ତୁତ ଅଛୁ। ଏବେ ଅପେକ୍ଷା ରହୁଛି ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆଜି ଆରମ୍ଭ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମାର୍ଦ୍ଧରେ ଆମେ କହିବା ଯେ ଆଜି ଗୋଟିଏ ଦିନ ଏକ ପ୍ରକାର ଧୋଇ ଯାଇଛି କହିଲେ ଚଳେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପ୍ରଶ୍ନକାଳରେ ହେଇପାରିନି, ଶୂନ୍ୟକାଳ ହେଇପାରିନି, ମୁଲତବୀ ଆଲୋଚନା ହେଇପାରିନି, ଏବେ ଅପେକ୍ଷା ରହୁଛି ଅପରାହ୍ନ 4ଟାରେ ଯେତେବେଳେ ଗୃହ ଆରମ୍ଭ ହେବ ସେତେବେଳେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି, ବାଚସ୍ପତି କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ହିଁ ନିର୍ଭର କରୁଛି ଆଜି ଦିନର ବାକି ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ନା ନାହିଁ।
ବିଲକୁଲ ପ୍ରଶାନ୍ତ, ବିସ୍ତୃତ ଭାବରେ ପ୍ରଶାନ୍ତ ମୋ ସହଯୋଗୀ ଆମକୁ କହିଲେ ଏବଂ ନିଶ୍ଚିତ ଭାବରେ ସଶକ୍ତ ବିରୋଧୀ ବର୍ତ୍ତମାନ ବିଧାନସଭାରେ ଆମେ ଦେଖୁଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ରହିଛି ସେମାନଙ୍କ ପାଖରେ। କିନ୍ତୁ ଯେହେତୁ ନୂଆ ସରକାର, ଯେମିତିକି କହିଲେ ପ୍ରଶାନ୍ତ, ନୂଆ ସରକାର ଯେହେତୁ, ତେଣୁ ବିଶେଷ କିଛି ଅଭିଯୋଗକୁ ବର୍ତ୍ତମାନ କେମିତି ଡିଲ୍ କରୁଛନ୍ତି ବିରୋଧୀ ଦଳମାନେ ସେ ବି ଦେଖିବାର ଅଛି। ଏବଂ ଶାସକ ଦଳ ଅନ୍ୟପଟେ ନିଜର ରଣନୀତି ବି ପ୍ରସ୍ତୁତ କରୁଛନ୍ତି। ଯେମିତିକି କହିଲେ ପ୍ରଶାନ୍ତ କି ଜଣାପଡ଼ିପାରିବ ଯେତେବେଳେ ଅପରାହ୍ନ 4ଟାରେ ଗୃହ ଆରମ୍ଭ ହେବ, କ'ଣ ଆଭିମୁଖ୍ୟ ରଖୁଛନ୍ତି ପରସ୍ପର ସେ ବିଷୟରେ ଜଣାପଡ଼ିପାରିବ ଅପରାହ୍ନ 4ଟା ବେଳେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ମୋର ରହିଥିଲେ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।